ନମସ୍କାର, ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ସକାଳ 6ଟା 7ଟା ହବ, ମୁଁ ଟାଇମଟା ଦେଖିନି। ଏଇଟା ହେଉଛି ଆମର ହୋଟେଲ ରୁମ୍। ତ ଏଠି ମୁଁ ଆପଣମାନଙ୍କୁ ଦେଖାଉଛି ବାହାରଟା କେତେ ସୁନ୍ଦର ଦେଖାଯାଉଛି। ଟିକେ ଟିକେ ଥଣ୍ଡା ଥଣ୍ଡା ପବନ ଆସୁଛି ଆଉ ମସ୍ତ ଦେଖାଯାଉଛି। ଏଇଟା ରହୁନି, ଦେଖନ୍ତୁ କେତେ ବଢ଼ିଆ ପବନ ଆସୁଛି, ଥଣ୍ଡା ଥଣ୍ଡା। ଆଉ ଗୋଟେ ଜିନିଷ ମୋତେ ଏଠି ବହୁତ ବଢ଼ିଆ ଲାଗିଲା, ମାନେ ଧୂଳି ବିଲକୁଲ ନାହିଁ। ବାଙ୍ଗାଲୋରରେ ପୁରା ଧୂଳିରେ ପୁରା ଭରପୁର, ଏଠି ଧୂଳି ବିଲକୁଲ ବି ନାହିଁ। ତ ଏବେ ବାହାରିବୁ, ତ ଚାଲନ୍ତୁ, ମୁଁ ସେଲ୍ଫିରେ ମାନେ ସରି ଫ୍ରଣ୍ଟ କ୍ୟାମେରାରୁ ନଉଛି। ଗୁଡ୍ ମର୍ଣ୍ଣିଂ ତ କହିସାରିଛି, ତଥାପି ମୁଁ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆମେ ଏବେ ତ ଅଛୁ, ଆମେ କୁର୍ଗରେ ଅଛୁ, ଯୋଉଟାକୁ ଆମର କ'ଣ କହନ୍ତି ମାଡ଼ିକେରି।
ମଡ଼ିକେରି।
ତ ଏବେ ତ ସକାଳ ହେଲାଣି। ଆମେ କାଲିର ଦେଖନ୍ତୁ ଗୋଟେ ଭିଡ଼ିଓ ମୁଁ ଏଡିଟିଂ କରୁଥିଲି, ସିଏ ଏବେ ଅପଲୋଡ଼ କରୁଛନ୍ତି ସେ ଭିଡ଼ିଓଟା। ଆମର ଜିନିଷପତ୍ର ଗୁଡ଼ା ରୁମ୍ ସାରା ଖେଳା ହେଇକି ପଡ଼ିଛି, ସେଗୁଡ଼ାକୁ ଇଗ୍ନୋର କରନ୍ତୁ। ତ ଏଠି ସେ ଗୋଟେ ଭିଡ଼ିଓଟା ଅପଲୋଡ଼ କରୁଛନ୍ତି, ସେ ଏଡିଟିଂ କରିନାହାନ୍ତି, ମୁଁ ଏଡିଟିଂ କରିଛି, ସେ ଅପଲୋଡ଼ କରୁଛନ୍ତି। ତାପରେ ଆମେ ଏବେ ରେଡ଼ି ହେଇସାରିଲୁଣୁ, ବାହାରକୁ ଯିବୁ, ଖାଦ୍ୟ ଖାଇବୁ, ତାପରେ ଆମେ ଯିବୁ ଆମର ବୁଲିବା ପାଇଁ, ଭ୍ରମଣ କରିବା ପାଇଁ।
ଅପଲୋଡ଼ ସରିଲାଣି।
ମୁଁ ବର୍ତ୍ତମାନ ଦେଖାଉଛି ତାଙ୍କୁ, ଏଇଟା ହେଉଛି ବାଥରୁମ୍,
ଆଉ ଆକ୍ଟିଂ କରିବା ପାଇଁ।
ଆକ୍ଟିଂ କରିବା ପାଇଁ। ୟେସ୍, ତ ଦେଖନ୍ତୁ ଗୋଟେ ଭିଡ଼ିଓ ଏବେ ଅପଲୋଡ଼ ହେଉଛି, ଯେଉଁଟାକି ତାଙ୍କ ବର୍ଥଡେ ବାଲା ବ୍ଲଗ୍। ଆପଣମାନେ ତ ଦେଖି ସାରିଥିବେ ଏଇ ଭିଡ଼ିଓ ଅପଲୋଡ଼ ହେଲା ବେଳକୁ, ତଥାପି ମୁଁ ଆଉଥରେ ଦେଖେଇଦେଲି। ବାବା କ'ଣ ନୂଆ ନୂଆ ଜ୍ୟାକେଟ୍ ପିନ୍ଧୁଛୁ, ଏଇ କଥା କାହିଁକିରେ?
ହାଇ।
ଠିକ୍ ଅଛି, ଚାଲନ୍ତୁ ଆମେ ବାହାରକୁ ଯିବା ବେଳେ ସବୁ ଗୁଡ଼ା ମୁଁ ଦେଖେଇବି ଆପଣମାନଙ୍କୁ, ଏଠି କ'ଣ କେମିତି ଅଛି। ମୁଁ ତ ବାହାରଟା ଦେଖେଇଲି। ତ ଏବେ ଆମେ ବାହାରିଲୁ, ସେ ଆଗେ ଆଗେ ଯାଉଛନ୍ତି, ମୁଁ ପଛେ ପଛେ ଅଛି। ଏବେ ସେଠି ନା ଜ୍ୟାକେଟ୍ ଗୁଡ଼ା ବାହାର କରୁଛନ୍ତି, ଆମେ ଆକ୍ଟିଂ କରିବୁ ବୋଲିକି। ତ ଜ୍ୟାକେଟ୍ ଗୁଡ଼ା ଖାଲି ଡ୍ରେସ୍ ତ ଚେଞ୍ଜ କରିହେବନି, ଖାଲି ଜ୍ୟାକେଟ୍ ଫ୍ୟାକେଟ୍ ଗୁଡ଼ା ଏମିତି ବାହାର କରୁଛନ୍ତି। ତ ଏବେ ଏଠି ଆମେ ରଖା ହେଇଗଲା, ଚାଲନ୍ତୁ ଯିବା। ସରି, ଆକ୍ଚୁଆଲି ଆମେ ଯୋଉଠି ରହିଥିଲୁ ସେଠି ବ୍ରେକଫାଷ୍ଟ ଫ୍ରି ଥିଲା, ତ କ୍ୟାଣ୍ଟିନ୍ ଅଛି, ତ ସେଠି ଯାଇ ଖାଇ ହେଇଥାନ୍ତା। ଆମେ କିନ୍ତୁ ଖାଉନୁ, ଆମେ ବାହାରେ ଖାଇବୁ ସେଇଥିପାଇଁ।
ଆମେ ଚାହୁଁଛୁ ଏଠି ଅନ୍ୟ ଯେଉଁ ପର୍ଯ୍ୟଟକ ମାନେ ଆସୁଛନ୍ତି ସେମାନେ ଖାଆନ୍ତୁ, ତାଙ୍କ ପାଇଁ ଆମେ ଛାଡ଼ିକି ଯାଉଛୁ।
ତ ଖରା କେତେ ହେଲାଣି ଦେଖିପାରୁଥିବେ, ଏବେ ଟାଇମ୍ ହେଲାଣି ପାଖାପାଖି 9:30, ନାଇଁ କି 10, ତ ସେଇଭଳିଆ ଟାଇମ୍ ହବ।
ಏನು ಮಾಡಿಲ್ಲ, ನಾನು ಹೇಳ್ತಿರೋದಪ್ಪ. ಅಯ್ಯೋ, ಇರೋ ನಾನು ಇಲ್ಲಿ ಗಾಡಿ ಓಡಿಸ್ತಾ ಇದ್ದಂಗೆ ಇದು ಇರೋ ಇರೋ ಅಂತಂದ್ರೆ ಮಾತಾಡ್ತಾನೆ.
ମୁଁ ଚୁଟି ଏମିତି ବାନ୍ଧି ଦେଇଛି, ତାକୁ ଇଗ୍ନୋର କରନ୍ତୁ।
ଖାଲି ତ ଇଗ୍ନୋର କର।
ମତେ ଇଗ୍ନୋର କରିଦେଲେ ବି ଚଳିବ, ଭିଡ଼ିଓ ଦେଖନ୍ତୁ କିନ୍ତୁ ମତେ ଇଗ୍ନୋର କରିଦିଅନ୍ତୁ। ଏରିଆଟା ଦେଖନ୍ତୁ, ମାନେ ମତେ ବହୁତ ବହୁତ ବଢିଆ ଲାଗୁଛି କି ମାନେ ଧୂଳି ବିଲକୁଲ ନାହିଁ।
ଯଦି ପାରିବେ ତାକୁ କ୍ରପ୍ କରିକିରି ବାକି ସବୁ ଦେଖନ୍ତୁ।
ଚଳିବ, କିଛି ଅସୁବିଧା ନାହିଁ। କିନ୍ତୁ ମୋ ଭିଉଅର୍ସ ମାନେ ମତେ ବହୁତ ଭଲ ପାଆନ୍ତି, କ୍ରପ୍ କରିପାରିବେ ନାହିଁ ନୁହଁ, ଧୂଳି ବିଲକୁଲ ନାହିଁ। ମାନେ ଏମିତି ବାଙ୍ଗାଲୋରରେ ଆମେ ଘର ପାଖରେ ଗୋଟେ କୋଉ ଦୋକାନକୁ ଯିବୁ,
ଏଠି ଜମାରୁ ଧୂଳି ନାହିଁ ହେଲା, ଖାଲି ରାସ୍ତାରେ ସୁନା ହୀରା ଗୁଡା ଖାଲି ପଡିଛି, ଧୂଳି ଯେ ବିଲକୁଲ ନାହିଁ।
କଣ ଧୂଳି ବିଲକୁଲ ନାହିଁ। ବାଙ୍ଗାଲୋରରେ ଆମେ ଟିକେ ଯିବୁ ନା, ଆସିଲା ବେଳକୁ ମାନେ ଏମିତି ମୁହଁ ଟିକେ ମୁଁ ଏମିତି ପୋଛିବି ତ ପୁରା ତା ଉପରେ ପୁରା ଗୋଟେ ଲେୟାର ଗୋଟେ ଧୂଳିର ଗୋଟେ ଥିବ। ବାଇକ୍ ଉପରେ ବି ସେମିତିଆ।
କାହିଁକି ନା ବାଙ୍ଗାଲୋରରେ ଗଭର୍ଣ୍ଣମେଣ୍ଟରେ ମେକଅପ୍ ମାନେ ଫ୍ରି ମେକଅପ୍ ଦଉଛି ଲୋକମାନଙ୍କୁ।
ଖେଳୁଛ ଖେଳୁଛ, ଏଇ ଚାଲ ମତେ ପାର୍ଲର ନେଇ ଚାଲ, ପାର୍ଲର ଚାଲ ଆଉଥରେ ବାହା ହବା। ଆମ ଆନିଭର୍ସରୀରେ ଆମେ ଆଉଥରେ ବାହା ହବୁ ନା।
ଚାଲ ଆମେ ଡିଭୋର୍ସ ଦେବା,
ଆମର ଡିଭୋର୍ସ ହଉଛି, ଆପଣମାନେ ପ୍ଲିଜ ଆସିବେ ମିଠା ଖାଇବା ପାଇଁ, ଭୋଜି ଆମେ ଦଉଛୁ ସେଇ ଦୁଃଖରେ ସେଇ ଖୁସିରେ।
କାରଣ ସେଇ ଉପରେ ଗୋଟେ ଆକ୍ଟିଂ ଭିଡ଼ିଓ ଆମେ କାଲି ସୁଟିଂ କରିଛୁ।
କୋଉ
ତ 20 ବର୍ଷ ପରେ କ'ଣ କେମିତି ଟର୍ଚର ହଉଛୁ, ତ ସେଥିପାଇଁ ବେଟର ହବ 20 ବର୍ଷ ନ ଦେଖିକି ଡିଭୋର୍ସ ଦେଇଦେବାଟା ଠିକ୍।
ହଁ, ଭିଉଅର୍ସ ମାନେ ଆଗରୁ ଦେଖିଦିଅନ୍ତୁ, କାଳେ ମଝିରେ କେତେବେଳେ ଆମର ଡିଭୋର୍ସ ହେଇଯିବ କି କ'ଣ ନୁହଁ।
ସେଥିପାଇଁ ଆଗରୁ ଦେଖିଦେଇଥିବାଟା ଭଲ।
ତ ଆମେ ମନ୍ଦିର ପହଞ୍ଚିଗଲୁଣି। ଦେଖ ମନ୍ଦିର ଦେଖିଲ, ଏବେ ଯାଉଛୁ।
କାଇଁ? ଠିକ ଅଛି, ମୁଁ ବ୍ୟାକ୍ କ୍ୟାମେରାରେ ଦେଖାଉଛି। ହଉଛି ସେ ମନ୍ଦିରର ଏଣ୍ଟ୍ରିଟା, ଓମକାରେଶ୍ୱର ଟେମ୍ପଲ।
ହୁଁ,
ତ ଏଇଟା ହଉଛି ଏଣ୍ଟ୍ରିଟା, ବଢିଆ ଦେଖାଯାଉଛି। ଓମକାରେଶ୍ୱର ମାନେ ଶିବଙ୍କ ମନ୍ଦିର ବୋଧେ, ନାଇଁ?
ହେଇଥିବ।
ବହୁତ ସାରା ଜାଗା ଅଛି ବୁଲିବା ପାଇଁ, ଛୋଟ ଛୋଟ ହେଇକି ବହୁତ ସାରା ଜାଗା ଅଛି। ଖାଲି 2-3 ଦିନ ରହିଲେ ହବ, କିନ୍ତୁ ତାଙ୍କର କାଲି ଅଫିସ ଅଛି।
2 ଦିନ ରହିଲୁଣି, ଆହୁରି ରହିବୁ।
ମାନେ ବୁଲି ହବ ସବୁ ଜାଗା ଗୁଡ଼ା। ଏଠି ସବୁ ଟିକେଟ ପ୍ରାଇସ୍ ଗୁଡ଼ା ଲେଖା ହେଇଛି, କେତେ ଟାଇମିଂ, ଦର୍ଶନ କେତେବେଳେ ଅଛି।
କୋଉଠି ଟିକେଟ ପ୍ରାଇସ୍ ଲେଖା ହେଇଛି?
ଏ ସରି, ଟାଇମିଂ କହୁଛି ବା।
କିଛି କହିଦଉଛି। ମହାପୂଜା ସେବା ଟାଇମିଂ, ଦର୍ଶନ ଟାଇମିଂ।
ହଁ, ସେଇଟା କହୁଛି। ତ ଭିତରକୁ ଆମେ ଏବେ ପ୍ରବେଶ କଲୁ।
ଦର୍ଶନ ଟାଇମିଂ 6:30ରୁ ଅଛି, ଆମକୁ ଡ୍ରାଇଭର କହିଲା 9ଟାରେ ଖୋଲୁଛି।
ହଁ ବା,
ଶୋଇବ ବୋଲି ଗାଡ଼ିରେ।
ଏଇଟା ହଉଛି ପୋଖରୀ ଟାଇପର, ଆମର ଯେମିତି ଆରଡ଼ିରେ ଯେମିତି ନାହିଁ, ଯୋଉ
ପୋଖରୀ 10 ମିନିଟ୍।
ଆରଡ଼ିରେ ନାହିଁ
ଏଇ ମାଛ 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 ମାଛ।
ତୁମକୁ ୟାର, କେତେ ବଢିଆ ମାଛ ଦେଖନ୍ତୁ।
ବାଙ୍ଗାଲୋରରେ, ବାଙ୍ଗାଲୋରରେ ଭାକୁଡ଼ ନା ଏଟା ରୋଇ। ଓ ହେଇ ପୋଖରୀରେ
ଆମ ଘର ପାଖ ପୋଖରୀରେ ଅଛି ହେଲା, ତମେ ଏମିତି ଆଚମ୍ବିତ ହୁଅନା।
ଭାକୁଡ଼ ଭାକୁଡ଼।
ଇଏ କ୍ୟାମେରାଟା ଏମିତି ଦେଖାଯାଉଛି, ମୁଁ ଭିତର ପଟୁ ଦେଖୁଛି। ମାଛ କାଇଁ, ମାଛ ପଳେଇଗଲେ।
ବହୁତ ଗୁଡ଼ା ମାଛ ଅଛି ରେ। ହେଇ ବା ଏଇଠି।
ହେଇ ସେଠି ଅଛନ୍ତି। ଆପଣମାନେ ଦେଖିପାରୁଛନ୍ତି ନା ନାହିଁ ମାଛକୁ?
ଏ ନାଲି ମାଛ, ନାଲି ମାଛ।
ହଁ, ଦେଖାଯାଉଛି।
ଏଇ ନାଲି ମାଛ।
ହଁ, ମାଛ ହେଲା ପରେ ଆମେ ଏବେ ଯାଉଛୁ।
ମନ୍ଦିର ଦର୍ଶନ କରିବା ପାଇଁ।
ମନ୍ଦିରଟା କୋଉଟା ଆକ୍ଚୁଆଲି? ଭିତରଟା, ଉପରଟା?
ଏଇଟା ଉପରେ।
ଆଚ୍ଛା, ଉପରଟା ହଉଛି ମନ୍ଦିର। ବାଟେ ଏଣ୍ଟ୍ରି କରିବାକୁ ପଡ଼ିବ। ପ୍ଲିଜ ରିମୁଭ୍ your slippers. ଚପଲ ରଖିଛ। କ୍ୟାମେରା ଆଲାଉ ଅଛି ତ?
ନା, ପ୍ରୋହିବିଟେଡ୍।
ନା, ପ୍ରୋହିବିଟେଡ୍ ଲେଖା ହେଇଛି।
ଦେଖ ଦେଖ, ପ୍ରୋହିବିଟେଡ୍ ଲେଖା ହେଇଛି।
ଆକ୍ଚୁଆଲି ସରି, କ୍ୟାମେରା ଆଲାଉ ନାହିଁ।
ଏଇଠି ଉପରେ ଦେଖେଇ
ଏଠି ଲେଖା ହେଇଯାଇଛି prohibited, video record, camera ଫିଲ୍ମ allow ନାହିଁ। ମୁଁ ବାହାରୁ ଖାଲି ଏମିତି ଦେଖେଇ ଦଉଛି। ମନ୍ଦିର ଭିତରକୁ ସିନା ଆଲାଉ ନାହିଁ, ସେ ଦ୍ୱାର ପାଖକୁ ତ ଯାଇହବ ନା।
ହୁଁ।
ଶ୍ରୀ ଓମକାରେଶ୍ୱର ଟେମ୍ପଲ। ତ ଚାଲନ୍ତୁ ଯିବା, ଯେତେ ବାଟ ଯାଇପାରୁଛେ। Video camera, mobile, socks, camera not allowed.
Socks B not allowed. Socks ମତେ ଫିଟେଇବାକୁ ପଡ଼ିବ ଏଠି। ଓକେ, ଏଠି ହଉଛି
ତ ଏଇଟା ହଉଛି ତାର କ୍ୟାମ୍ପସ୍। ଏଇଟା ପୁରା ଭିତରଟା, ଆଲାଉଡ୍ ନାହିଁ, କିନ୍ତୁ ଗୋଟେ ଗୋଟେ ଏମିତି ଫଟୋ ଉଠଉଛନ୍ତି, କିନ୍ତୁ ମୁଁ ରିସ୍କ ନେବାକୁ ଚାହୁଁନି। ମାଛ ଦେଖନ୍ତୁ, ଏଠି ମାଛ କେତେ ସାରା, ନାଲି ନାଲି ମାଛ ବି ଦେଖନ୍ତୁ। ନାଲି ତ ନୁହଁ, ଏଇଟା କଣ ସେଇ ଟାଇପର। ସେ ସାଇଡରେ ଦେଖନ୍ତୁ କେତେ ମାଛ। ଖାଇବା ପାଇଁ ବୋଧେ ଆସୁଛନ୍ତି ସେମାନେ କୂଳ କୁକୁର, କିନ୍ତୁ କେହି ଦଉନାହାନ୍ତି ଏଠି ଖାଇବା ପାଇଁ, ଆଲାଉ ବି ନାହିଁ ବୋଧେ କି କଣ, କାହିଁକିନା ଚାରିପଟେ ଏମିତି ଗ୍ରିଲ୍ ଟାଇପର ବନା ହେଇଯାଇଛି। ତା ଭିତରେ ଗୋଟେ ଅଛି କୁଶଳ କ'ଣ ଲେଖା ହେଇଛି, ମୁଁ ପଢି ପାରୁନି ଦୂରରୁ। ମନ୍ତପ ନା ମଣ୍ଡପ? ମଣ୍ଡପ ତ ହେଇନି, ନୁହଁ, ଟି ଲେଖା ହେଇଛି ବୋଧେ। ଛାଡ଼ନ୍ତୁ। ସ୍ୱାମୀ ଏଠି ପୁରା ଚକା ମାଡ଼ିକି ବସିଗଲେଣି। ହଁ, ଜୋତା ପିନ୍ଧିବା ପାଇଁ ଯୋଉଠି ଚକା ମାଡ଼ି କ'ଣ ବସିଯାଉଛ? ହଁ,
ମନ୍ଦିରର ବେଢ଼ା। ତ ଠାକୁର ଦର୍ଶନ କରି ପଳେଇ ଆସିଲୁ।
ଓ ଇଏ ମନ୍ତ୍ର କୋଉଠି ପଢା ହଉଛି, ଏଇଠି ନା ଭିତରେ?
ହଁ, ଏଇଠି ଲଗେଇଛନ୍ତି, ସ୍ପିକର ଲଗେଇଛନ୍ତି। ତ ଠାକୁରଙ୍କୁ ଦର୍ଶନ କରିଦେଇ ପଳେଇ ଆସିଲୁ।
ମତେ ଗରମ ପ୍ରବଳ ହଉଛି, ମୁଁ ଖାଲି ଏଇ ସ୍ୱେଟରଟା ପିନ୍ଧିଛି।
ତ ଭିତରେ ଅପସନ୍ ନଥିଲା। ତ ମୋତେ ଲିପି ଆସିଲା ପରେ ପଚାରୁଛି କି ଠାକୁରଙ୍କୁ କ'ଣ ମାଗିଲ? ମୁଁ କହିଲି ଭଗବାନଙ୍କୁ ମାଗିଲି କି ତୁମରି ଭଳିଆ ଆହୁରି 1000ଟା ମୋତେ ସ୍ତ୍ରୀ ମିଳୁ, କାରଣ ଇଏ ଏତେ ଭଲ, ତ ଆରି ଭଳିଆ ହିଁ ସ୍ତ୍ରୀ ମୋତେ ଆଉ 1000ଟା ମିଳୁ,
ଭଗବାନଙ୍କୁ ତୁମେ କଣ ମାଗିଲ? ମୋ ସ୍ତ୍ରୀକୁ ଖୁସିରେ ରଖ, ଭଲରେ ରଖ, ଶାନ୍ତିରେ ରଖ, ସୁଖରେ ରଖ।
ଆଉ ଏଇଭଳିଆ ସ୍ତ୍ରୀ ମୋତେ 1000ଟା ମିଳୁ ଏଇ ଜନ୍ମରେ, ଆର ଜନ୍ମରେ ଆରି ଭଳିଆ।
ମୋ ସ୍ୱାମୀକୁ ଚାରି ପାଞ୍ଚଟା ଖଣ୍ଡେ ସ୍ତ୍ରୀ ମିଳୁ ଆର ଜନ୍ମରେ, ଏ ଜନ୍ମରେ ନୁହଁ। ଦେଖ, ଖେଳୁଛ ଖେଳୁଛ।
ଆରେ ତୁମରି ଭଳିଆ ସ୍ତ୍ରୀ ଦରକାର ବା କହୁଛି 1000ଟା।
ତୁମେ ମୋତେ ତୁମେ ତୁମେ କାହିଁକି କହୁଛ? ଆକ୍ଚୁଆଲି ମୁଁ ଏଠି ଗୋଟେ କଥା ଭଲ ଭାବରେ କ୍ଲିଅର କରୁଛି। ସମସ୍ତେ ଭାବୁଥିବେ କି ସେ ତୁ ତା କରି କ'ଣ ଏମିତି କହୁଛନ୍ତି।
କାଇଁ ମୁଁ
ବାହାଘର ଟାଇମ୍ରେ, ବାହାଘର ଆମର ଯେତେବେଳେ, ମାନେ ମୁଁ କେତେବେଳେ ଏବେ କହିବି, ସବୁ ଖୋଲିକି କହିଦେବିନି, ଖାଲି ଆପଣ ତମେଟା କହୁଛି, ସେଇଟା ତ ତମେ ତୁ କଥାଟା, କାହିଁକିନା ଆମର ୱେଡ଼ିଂ ଷ୍ଟୋରିକୁ ନେଇ ଗୋଟେ ବନେଇବା, ବହୁତ ଇଣ୍ଟରେଷ୍ଟ ଥିବ ଲୋକଙ୍କର, ମୁଁ ଯେତିକି ଗେସ୍ କରୁଛି। ଯଦି ଥିବ ତାହେଲେ ମୋତେ କମେଣ୍ଟ କରି ଜଣେଇବେ, ଆମେ ସେଇଟା ଆପଣଙ୍କୁ ଆମେ ସେୟାର କରିବୁ। ତ ସିଏ ନା ଫାଷ୍ଟରୁ ମୋତେ ତମେ କହୁଥିଲେ, ମୁଁ ତାଙ୍କୁ ଆପଣ କହୁଥିଲି। ତ ଏମିତି କେତେ ଦିନ ପରେ ମୁଁ ମାନେ ତାଙ୍କୁ ପଚାରିଲି କି ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହେଲା, ଆପଣ କହିଲେ ମୁଁ ଆଉ କ୍ଲିଅରଲି କଥା ମାନେ ଖୋଲିକି କଥା ହେଇପାରିଲିନି।
ତାପରେ ସିଏ ତମେକୁ ପଳେଇ ଆସିଲେ, ମୁଁ ତୁକୁ ପଳେଇ ଆସିଲି। ଆଉ
ସେଥିପାଇଁ ମୁଁ କହିଲି କି ମୁଁ ଆପଣଙ୍କୁ ତୁମେ କହିପାରିବି? ହଁ।
ମୁଁ କହିଲି ମୁଁ
ମୁଁ ତାପରେ କହିଲି କି ଆଉ ତମେ ତୁମେ କାହିଁକି କହୁଛ, ତୁ କରିକି କୁହ, ମୋତେ ଭଲ ଲାଗିବ, ତମେ ତୁମେ କାହିଁକି କହୁଛ? କାହିଁକିନା ମୋର ସବୁ ଦିଅର ନଣନ୍ଦ ମାନେ ସବୁ ଛୋଟ ଛୋଟ, ତ ତାଙ୍କ ଆଗରେ ସେ ଯେତେବେଳେ ଏମିତି କହୁଥିଲେ କି ସିଏ ଭାଉଜ ଅଛନ୍ତି, ଭାଉଜ ଆସିବେ, ଏମିତି କହିଲେ ମୋତେ ଟିକେ ଅନକମ୍ଫର୍ଟେବଲ୍ ଫିଲ୍ ହଉଥିଲା ଶୁଣିବା ପାଇଁ।
ସେଇଠୁ ତୁକୁ ପଳେଇ ଆସିଲି।
ସେଠୁ ମୁଁ କହିଲି ତୁ ତା କରି କୁହ, କିଛି ଅସୁବିଧା ନାହିଁ, ଭାଉଜ ଅଛି ଆସିବ, ଏମିତି କୁହ।
ମୁଁ ଜମାରୁ ନୁହଁ ଆଗରୁ।
ତ ସେଥିପାଇଁ ଆମେ ବି ମନ୍ଦିରରୁ ଫେରି ସାରିଲୁଣୁ, ଗାଡ଼ି ପହଞ୍ଚିଲୁଣୁ, ଯାଉଛୁ ବ୍ରେକଫାଷ୍ଟ କରିବା ପାଇଁ।
ହଉ, ଗାଡ଼ି ପାଖରେ ପହଞ୍ଚିଗଲିଣି, ଆସିଲା
ଠିକ୍ ଅଛି, ଚାଲନ୍ତୁ ଆମେ ବ୍ରେକଫାଷ୍ଟ କରୁଛୁ, ସେଇଠିକି ଚାଲନ୍ତୁ।
ଓକେ, ସେଠି ଭିଡ଼ିଓ କରୁଛୁ, ରଖୁଛି।
ତ ଆମେ ଏବେ ଆସିକି ବ୍ରେକଫାଷ୍ଟ କରିବା ପାଇଁ ପଳେଇ ଆସିଛୁ, ବ୍ରେକଫାଷ୍ଟ କରିବୁ।
ହଁ, କେତେବେଳେ ତା
ତାପରେ ମୁଁ ଏଇ ଚୁଟିଟା ଟିକେ ଖୋଲିବି, ବାନ୍ଧି ଦେଇଛି। ତ ଚାଲନ୍ତୁ ଯିବା, କ'ଣ ଅଛି ଦେଖିବା। ମୋର ତ ଖଟା ଫଟା ସାମ୍ବର ଫାମ୍ବର ଦଉଛନ୍ତି ନା ଏଠି ପୁରା। ଚାଲନ୍ତୁ ଦେଖିବା କ'ଣ ଅଛି। ତ ଆମର ବ୍ରେକଫାଷ୍ଟ ଆସିସାରିଲାଣି, ମୋର ବରା ଆଉ ଏ ଚଟଣି, ନଡ଼ିଆର ଯୋଉ ଥାଏ ଚଟଣି, ତାଙ୍କର ପୁରୀ ଆଉ ସାମ୍ବର ଚଟଣି। ତ ଠିକ ଅଛି, ଖାଇସାରିଲା ପରେ ଆମେ କଥା ହବୁ।
ଜେଲି ଫିସ୍ ଦେଖନ୍ତୁ, ଆଉ ଗୋଟେ ବି ଏଠି ଅଛି।
କ'ଣ ପାଣିଟା ବୋଧେ। ଏଇଟା ହଉଛି ମଡ଼ିକେରି ମ୍ୟୁଜିୟମ, ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ ନାଇଁ? ତ ଆମେ ଏବେ କୋଉଠି ଅଛୁ କହିଲେ?
ମଡ଼ିକେରି ମ୍ୟୁଜିୟମ।
ମଡ଼ିକେରି ମ୍ୟୁଜିୟମ, ଗଭର୍ଣ୍ଣମେଣ୍ଟ ମ୍ୟୁଜିୟମ। ତ ଚାଲନ୍ତୁ ମୁଁ ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାଉଛି ପୁରାଟା। ଏଇଟା ମ୍ୟୁଜିୟମ ଭିତରେ ଏଇଟା ଗୋଟେ ମନ୍ଦିରଟା ଅଛି,
କୋଟି ମହାଗଣପତି ଟେମ୍ପଲ।
ଗଣେଶ ମନ୍ଦିର ବୋଧେ। ୟା ଭିତରେ ଗୋଟେ କଣ ଅଛି, ଯିବାକୁ ପଡ଼ିବ ନା?
ନା ନା, ବାହାର।
ଏଇଟା ବାହାରଟା, ଏଇଟା ହଉଛି
ସେପଟଟା ମାଇଲେ
ରାଉଣ୍ଡ ହେଇକି ଥିବ, ତ ସେପଟ ଏପଟ ବାଟ ଅଛି। ଏଇଟା ହଉଛି ମନ୍ଦିର, ଏଇଟା ବନ୍ଦ ଅଛି। ଶ୍ରୀ କୋଟି ମହାଗଣପତି ଟେମ୍ପଲ। ଏଇଟା ନଡ଼ିଆ ଭାଙ୍ଗିବା ପାଇଁ। ଏଇଟା ମନ୍ଦିରଟା ବନ୍ଦ ଅଛି ଏବେ ମନ୍ଦିର। ଚାଲ ଯିବା, ଆଉ କଣ ଦେଖିବା। ଏଇଟା ତାର ଏଣ୍ଟ୍ରିଟା। ଉପରେ ଦେଖ, ଯୋଉ ସାପ ଟାଇପର କରାହେଇନି ହେଲା,
ସାପ।
ପଥରରେ ଏଗୁଡ଼ା ସବୁ ତିଆରି ହେଇଛି ନା?
ନା ନା, କାଦୁଅ।
ଖେଳୁଛ।
କାଦୁଅକୁ ବହୁତ ବର୍ଷ ପର୍ଯ୍ୟନ୍ତ ରଖିଦେଇଛନ୍ତି, ସେ ପଥର ଭଳିଆ ଦେଖାଯାଉଛି। ଏଇ ଯୋଉ ଲୁହା ଯୋଉଗୁଡ଼ା ନୁହଁ, ସେଟା ପଙ୍କରେ ହେଇଛି।
ତୁମକୁ ମୁଁ ଓଇ ହାତୀ ଦେଖ, ସତ ସତିକା ହାତୀ ହେଲା, ତମକୁ ଦେଖି ଠିଆ ହେଇଛନ୍ତି, ତମେ ଜାଣିପାରୁନ। କିଏ ଉପରେ ଫଟୋ ଉଠେଇବା ପାଇଁ, ଆମେ ବି ଯିବୁ, ଆମେ ଟିକେ ଭିଉଅର୍ସ ମାନେ ଦେଖିଥାନ୍ତେ।
ନା, ଆମେ ଯିବୁ ନା ଏତେ। ନା, ଭଲ ଭଲ ଜାଗା ଦେଖିବା ନା। ଏଇଟା ଉପରେ ଏଟାରେ ଚାଲିବେ ଆମେ, ଭିଉର୍ସ କଣ ଦେଖିବେ?
ଉପର ଥାଇ ତଳୁ ରେକର୍ଡ କଲେ ଭଲ ଦେଖାଯିବ।
କିଛି ଦରକାର ନାହିଁ, ଆମେ ତଳୁ ଥାଇକି ତଳ ରେକର୍ଡ କଲେ ସେମାନେ ଦେଖିବେ, ଉପରୁ ଥାଇକି ଜୁମ୍ କରି କାହିଁ ଦେଖିବା?
ଆପଣ ମାନଙ୍କ ଭିତରୁ କେତେ ଜଣ ଅଛନ୍ତି ମୋ ସ୍ୱାମୀକି ଆସିକି ପିଟିବେ ଟିକେ, ମୁଁ ତାଙ୍କ ଅଫିସ ଆଡ୍ରେସଟା ଦେଇଦେବି, ପିଟିବେ ଆସି। ଖାଲି ଅନଉଛନ୍ତି ଟିକେ ଟିକେ ଗୋଟେ ଗୋଟେ ଜାଗା, ଭିତରକୁ ଯାଉନାହାନ୍ତି ବିଲକୁଲ ବି। ସ୍ୱାମୀ ଲୋ ସ୍ୱାମୀ, ମୁଁ ହାତୀ ଉପରେ କାହିଁକି ଜାଣିଲ?
ହାତୀ ଉପରେ ବସିବୁ।
କହିବା ପୂର୍ବରୁ ଜାଣି ଦଉଛ।
ସ୍ତ୍ରୀ ଲୋ ସ୍ତ୍ରୀ,
କଣ ଲୋ କଣ?
ହାତୀ ଗୋଡ଼ ତଳକୁ ଯିବୁ।
ଏ ହାତୀ ଦେଖନ୍ତୁ, ସତ ସତି ହାତୀ ହେଲା। ଏଇ ଯୋଉ ସତରେ ଯଦି ହାତୀ ସତ ସତି ହାତୀ ଡେଇଁଲା
ହେଇଥିଲେ ମୁଁ କଦଳୀ ଆଣିକି ଖୋଇଥାନ୍ତି। ଆଉ କଣ?
ତ ହାତୀର ତ ଗୋଟିଏ ପଟ ଦାନ୍ତ ଭଲ ଥାଏ, ଆଉ ଗୋଟେ ପଟ ଦାନ୍ତ ଭାଙ୍ଗିଥାଏ।
କିଏ କହିଥିଲା? ସେ ତମରି ଗାଁ ଆଡେ ଚୋରି କରନ୍ତି ହାତୀ ଦାନ୍ତ, ସେଇଟା ଭଙ୍ଗା ଦାନ୍ତ ସବୁବେଳେ ଦେଖିଥିବ।
ଦେଖିଛି ଭିଡ଼ିଓ। ଓ ତମର ଏତେ ଉପରକୁ ଯିବାନି ତ?
ଏଠି କଣ ଚୋର ଅଛି? ହାଁ ନା, ଏଇଠୁ ବୁଲେଇକି ଦେଖେଇଦିଅ, ସେପଟରେ ବି କଣ କଣ ଥିବ।
ଉପରକୁ ଯିବାନି ତ? ଚାଲ କୁଆଡ଼େ ଯିବ? ଆସୁନ ସେପଟୁ ଦେଖିଦିଅ ସେଠି।
ଆମେ ନା ମ, ଚାଲିକି ଏତେ ଆଡେ କାହିଁ ଯିବା? ଏଇଠୁ ବୁଲେଇକି ଦେଖେଇଦିଅ, ଆମେ ପଳେଇବା ଏଠି।
ନା ମୁଁ ସେଠି ଯିବାନି, ସେଇଠି ଠିଆ ହେବା ଖାଲି। ମ୍ୟୁଜିୟମ ପା ଭିତରକୁ ଯିବା, ତମେ ତ ଯାଉନ ଆଉ।
ମ୍ୟୁଜିୟମ ଭିତରକୁ ଯିବା, କେହି ଯାଉନାହାନ୍ତି। ମତେ ଖାଲି ବିଲ୍ଡିଂ ଭଳିଆ ଦେଖାଯାଉଛି, କାହିଁ ତା ଭିତରେ କଣ ଅଛି?
ଥିବ ନା ମ୍ୟୁଜିୟମ କରାହେଇଛି, ଥିବନି। ଲାଇଟଟା ଜଳୁଛି ଦେଖ, କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ଲାଇଟଟାକୁ ଲିଭାଇନି। ଉପରେ କଣଟା ବୁଲୁଛି?
ଉପରେ ପବନର ବେଗ ଅନୁସାରେ ଟେମ୍ପରେଚର ଫେମ୍ପରେଚର ମାପୁଛି।
ଆଚ୍ଛା,
ଏ ପବନର ବେଗରେ ଟେମ୍ପରେଚର କଣ ମାପିବ?
କଣ କହୁଛ ଇଆଡୁ ସିଆଡୁ କଥା ସବୁ।
ପବନର ବେଗରେ ସେ
ଏଇଟା ଆକ୍ଚୁଆଲି ମ୍ୟୁଜିୟମଟା ଭିତରେ କଣ ଅଛି ଆମେ ତ ଜାଣିପାରୁନୁ, ଖୋଲା ତ ନାହିଁ।
ପାଣିପାଗ ମାପୁଛି।
ହଁ ଖୋଲା ଅଛି ମ, ଯିବା ଯଦି ଭୁତ କୋଠି ହେଇଥିବ।
ଚାଲ ଟିକେ ଦେଖିଦେବା କଣ। ଭୁତ କୋଠି ହେଇଥିଲେ ଭିଉଅର୍ସ ମାନଙ୍କୁ ଭୂତ ଦେଖେଇବୁ ଆମେ, ଲାଇଭ ଭୂତ।
ନା ଲୋ, କେହି ଯାଉନାହାନ୍ତି, ଯିବା ନା ଲୋ। ଓ ସେ ପଛଆଡ଼େ ଯାଉଛନ୍ତି, ସେ ପଛଆଡ଼େ ଚାଲ ଯିବା।
କାହିଁକି ମାଡୁ
ଏ ଡର ମାଡ଼ିବ। ଓଏ ଅନେଇବେ ସମସ୍ତେ ଆମ ଭୂତ ହେଇଥିବ।
ଏଇ କବାଟ ବାଜିବା।
ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ଲୋକ ଜୟ ରାମ ଦୂତ ଅତୁଲ ବଳ ଧାମ ଅଞ୍ଜନି ପୁତ୍ର ପବନ ସୁତ ନାମ।
ମୋଗେମ୍ବୋ ଖୁଶ ହୁଆ।
ହନୁମାନ ଚାଳିଶା ମନ ଜୟ ହନୁମାନ ଜ୍ଞାନ ଗୁଣ ସାଗର ଜୟ କପୀଶ ଲୋକ ଜୟ ରାମ ଦୂତ ଅତୁଲ ବଳ ଧାମ ଅଞ୍ଜନି ପୁତ୍ର ପବନ ସୁତ ନାମ ମହାବୀର ବିକ୍ରମ ବଜରଙ୍ଗ କୁମତି ନିବାର ସୁମତି କେ ସଂગે କଞ୍ଚନ ବରନ ବିରାଜ ବେଶା।
अंधेरा कायम रहेगा।
ଓ ଅଛନ୍ତି ଲୋକ ଅଛି, ବଟ୍ ଏଟା ହଉଛି ତାର ଭିତରଟା। ବହୁ ପୁରାତନ କାଳର ଏସବୁ ଜିନିଷ ଅଛି।
ଏଇଟା ଆମର ବଙ୍ଗଳା।
କଣ ବଙ୍ଗଳା,
ଭୂତ ଫିଲ୍ମ ଏଇଠି ବୋଧେ ସୁଟିଂ ହଉଥିବ।
ଆମର ଗୋଟେ ଆକ୍ଟିଂ ଏଇଠି କରିଥିଲେ ନା, ଭୂତ ଆକ୍ଟିଂ ସିରିୟସଲି।
ଭୂତୁଣୀ ରୋଲ କରିବୁ, ଏଇଠି ଆକ୍ଟିଂ ହବ।
ନା ଏଟା ଗୋଟେ ପୁରୁଣା ଘର ହେଇଥାନ୍ତା, ବଢିଆ ବଢିଆ ଦେଖାଯାଉଛି, ଲୋକେସନଟା ବଢିଆ ଅଛି।
ହଁ ଠିକ ଅଛି, ଭୂତୁଣୀ ରୋଲ କରିବା ପାଇଁ ରେଡି ଅଛୁ ତ? ଠିକ ଅଛି, ଭୂତୁଣୀ ରୋଲ କରିବୁ ଯଦି କହ, ତାହେଲେ ଏଇଠି ଆକ୍ଟିଂ କରିଦେବା ହେଲା।
ଆକ୍ଟିଂ ଫାକ୍ଟିଂ କରିବା ପାଇଁ ଲୋକେସନଟା ପୁରା ବଢିଆ ଅଛି।
ତୁ ହେଇଥିବୁ ଭୂତୁଣୀ ଆଉ ମୁଁ ହେଇଥିବି ହିରୋ।
ଏମିତି ସବୁ ଛୋଟ ଛୋଟ ଜାଗା ଗୁଡ଼ାଏ ଅଛି, ଆପଣ ଆସିଲେ ଦେଖିକି ଜାଣିପାରିବେ।
ଚଳିବ ତ? ତୁ ଭୂତୁଣୀ ରୋଲ କରିବୁ, ମୁଁ ହିରୋ ରୋଲ କରିବି।
ଚାଲ ସେ ଭିତରକୁ ଯିବା, ଆସ। କ'ଣ ଦେଖୁଛନ୍ତି ଦେଖିଦେଇ ପଳେଇବା। ବହୁତ ସାରା ଜାଗା ଅଛି ଯିବାର, ଭଲ ଭଲ ଜାଗା। ଆମେ ଏଇସବୁ ଛୋଟ ଛୋଟ ଜାଗା ମାନଙ୍କରେ ସମୟ ଅତିବାହିତ କରିଦେଲେ ଆଉ ଆମେ ଭଲ ଭଲ ଜାଗାମାନଙ୍କୁ ଯାଇପାରିବୁ ନାହିଁ। ତେଣୁକରି ଆମେ ଅଳ୍ପ ଅଳ୍ପ
ହଉ, ଆଉ କାହିଁ ସେଇ ବାଟେ ଫେର ବାହାରିବା, ବାହାରିକି ଚାଲିଯିବା।
ପଳେଇବା ବା ସେପଟରେ ବାହାରିକି। ସେଇଟା ଗୋଟେ ଅଛି ତ ତା ଭିତରକୁ ଅଛି ଆହୁରି, ଆମେ ଯାଉନୁ ସେଠି, ଦେଖିପାରୁଥିବେ। ତ ୟା ଉପରକୁ ବି ଅଛି,
କଣ ଘରେ ପୋଷ୍ଟ ଅଫିସ ଭଳିଆ ଲାଗୁଛି, ଗଭର୍ଣ୍ଣମେଣ୍ଟ ଅଫିସ ଗୁଡା ଏଇଟା ଥିଲା ବୋଧେ ଆଗରୁ।
କଲେଜ ଭଳିଆ ଲାଗୁଛି,
ହଁ, ତାଲା ପଡିଯାଇଛି, ତାକୁ ମ୍ୟୁଜିୟମ ବନେଇଦେଲେ।
ରେଭେନ୍ସା କଲେଜ ଭଳିଆ ଲାଗୁଛି, ରେଭେନ୍ସା ପରିକା ଲାଗୁଛି। ୟା ଉପରକୁ ବି ଯିବାର ଅଛି ବହୁତ ସାରା। ତାର କ୍ୟାମ୍ପସଟା ଦେଖନ୍ତୁ ପୁରା।
ତ ଭାବୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ବହୁତ ଏନ୍ଜୟ କରିଥିବେ। ରହୁଛି ତାହେଲେ, ପୁଣି ଥରେ ଦେଖା ହବ ଆଉ ଗୋଟେ ନୂଆ ଜାଗା ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।